ସିୟାବର ରାମଚନ୍ଦ୍ର କି ଜୟ। ଆଜି ପବିତ୍ର ରାମନବମୀ, ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ମହାପ୍ରଭୁଙ୍କର ଜନ୍ମୋତ୍ସବ। ଆଜି ଯେମିତି ଅଯୋଧ୍ୟା ନଗରୀ କମ୍ପି ଉଠୁଥିବ ପ୍ରଭୁଙ୍କର ଆରାଧନାରେ, ବିଶେଷ ସାଜସଜ୍ଜା ପଟୁଆରରେ। ଭଗବାନ ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ ରାବଣକୁ ହତ୍ୟା କଲେ, ରାବଣର ପାଟରାଣୀ ମନ୍ଦୋଦରୀ, ସିଏ ବି ଜଣେ ବହୁତ ପ୍ରମୁଖ ମହିଳା, ସଦାବେଳେ ସ୍ୱାମୀଙ୍କୁ ସୁନ୍ଦର ପରାମର୍ଶ ଦେଉଥିଲେ, ସୀତାଙ୍କୁ ଛାଡ଼ିଦେବା ପାଇଁ କହୁଥିଲେ। ମନ୍ଦୋଦରୀ ଚିନ୍ତା କଲେ ଯେ ରାମଚନ୍ଦ୍ର ମହାପ୍ରଭୁ ଯେଉଁ ରାବଣକୁ ମାରିଲେ, ଯେ ରାମଚନ୍ଦ୍ର ମହାପ୍ରଭୁ ରାବଣଠୁ କେଉଁ ଦିଗରେ ବଡ଼? ରାବଣ ତ୍ରିପୁର ଜୟ କରିଛି, ସ୍ୱର୍ଗ, ପାତାଳ ଏବଂ ସୃଷ୍ଟି, ତ୍ରିପୁର ବିଜେତା ରାବଣ, ବ୍ରାହ୍ମଣ ସନ୍ତାନ, ବିଶ୍ରବାଙ୍କର ପୁଅ, ମହର୍ଷି ବିଶ୍ରବାଙ୍କର ପୁଅ, ବ୍ରହ୍ମାଙ୍କର ଅଣନାତି, ଜ୍ଞାନବାନ ରାବଣ, ପଣ୍ଡିତ, ତ୍ରିକାଳ କଥା ଜାଣେ ରାବଣ। ତେଣୁ ରାବଣକୁ ଯେଉଁ ଭଗବାନ ରାମଚନ୍ଦ୍ର ମାରିଲେ, କେଉଁ ଗୁଣରେ ସେ ରାବଣଠୁ ଅଧିକ, ଏକଥା ଜାଣିବା ପାଇଁ ବା ତାଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଜିଜ୍ଞାସା, ସେଇ ଜିଜ୍ଞାସାକୁ ନେଇକି ସେ ପ୍ରଭୁ ଶ୍ରୀରାମଙ୍କ ପାଖକୁ ପାଟରାଣୀ ମନ୍ଦୋଦରୀ ଆସୁଥିଲେ। ପ୍ରଭୁ ରାମଚନ୍ଦ୍ର ମହାପ୍ରଭୁ ବିଜେ କରିଛନ୍ତି, ମା ମନ୍ଦୋଦରୀ ସିଆଡ଼ୁ ଆସୁଛନ୍ତି। ମନ୍ଦୋଦରୀ ଲକ୍ଷ୍ୟ କରୁଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କର ଦୃଷ୍ଟି ତାଙ୍କର ପାଦ ଉପରେ ଅଛି। ସେ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସୁଛନ୍ତି, ବାରମ୍ବାର ସେ ଲକ୍ଷ୍ୟ କରୁଛନ୍ତି ଯେ ପ୍ରଭୁ ଶ୍ରୀରାମଙ୍କର ଦୃଷ୍ଟି ତାଙ୍କ ପାଦ ଉପରେ ଅଛି, ଅନ୍ୟତ୍ର ନାହିଁ। ତେଣୁ ମନ୍ଦୋଦରୀ ଯେଉଁ ପ୍ରଶ୍ନ ପଚାରିବାକୁ ଆସୁଥିଲେ ପ୍ରଭୁଙ୍କୁ, ସେ ପ୍ରଶ୍ନ ଆଉ ତାଙ୍କୁ ପଚାରିବାକୁ ପଡ଼ିଲାନି, ସେ ଉତ୍ତର ମିଳିଗଲା ତାଙ୍କୁ। କାରଣ ଏପଟେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜା ରାମଚନ୍ଦ୍ର ମହାପ୍ରଭୁ ଅନ୍ୟ ସ୍ତ୍ରୀର ପାଦକୁ ଦର୍ଶନ କରୁଛନ୍ତି, ଏପଟେ ରାବଣ ଯେ ପରସ୍ତ୍ରୀକୁ ଅପହରଣ କରୁଛି। ତେଣୁ ରାବଣ ଆଉ ରାମ ଭିତରେ ଏହା ହିଁ ଫରକ, ଏହା ହିଁ ତାରତମ୍ୟ। ତେଣୁ ମର୍ଯ୍ୟାଦା ପୁରୁଷୋତ୍ତମ ସବୁ ମର୍ଯ୍ୟାଦାରେ ଅଛନ୍ତି। ରାବଣ ପଣ୍ଡିତ ହେଲେ ବି କୌଣସି ମର୍ଯ୍ୟାଦାରେ ନାହିଁ, କୌଣସି ଧର୍ମ କାର୍ଯ୍ୟରେ ନାହିଁ। ଏହା ଥିଲା ପ୍ରଭୁ ଶ୍ରୀରାମଚନ୍ଦ୍ର ଆଉ ରାବଣ ମଧ୍ୟରେ ଫରକ। ସିୟାବର ରାମଚନ୍ଦ୍ର କି ଜୟ।